କାମିୟା ଜାନି ଙ୍କ ବିରୋଧ ରେ ସୋନପୁର ରେ ବିକ୍ଷୋଭ। ବର୍ତ୍ତମାନ ସାରା ଓଡ଼ିଶାରେ କାମିୟା ଜାନିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମିତି ସୋନପୁର ପକ୍ଷରୁ ଜଗନ୍ନାଥ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରୁଥିବା କାମିୟା ଜାନି ଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ସେ ସୋସିଆଲ ମିଡିଆରେ ବିଫ୍ ବିସଲା ଗୋମାଂସର ପ୍ରଚାର କରୁଥିବା ବେଳେ ସେ ମହାପ୍ରସାଦ ସେବନର ବ୍ଲଗ କରିବା ସହ ତାକୁ ସୋସିଆଲ ମିଡିଆରେ ଭାଇରାଲ ସହ ଶ୍ରୀମନ୍ଦିରକୁ ବେଆଇନ ଭାବେ ପ୍ରବେଶ ଘଟଣାକୁ ନେଇ ଶ୍ରୀ ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଦିଲ୍ଲୀପ କୁମାର ତ୍ରିପାଠୀ, ମଙ୍ଗୁ ସେଠୀ, ପ୍ରଦୀପ ପୁରୋହିତ, ନାରାୟଣ ସାହୁ, ଦଶଦୀପ୍ତ ମହାପାତ୍ର, ରଶ୍ମିରଞ୍ଜନ ଦାସ, ଗଣେଶ ପ୍ରଧାନ, ସ୍ୱରୂପ ପାତ୍ର, ଶ୍ରୀକାନ୍ତ ସାହୁ, ଗଙ୍ଗା ତରିଆ, ସୁରେଶ ବିଶ୍ୱାଳ, ବାପି ଦାସ, ଶ୍ରଦ୍ଧାଞ୍ଜଳି ମିଶ୍ର, ଗଣପତି ପାଢ଼ୀ, ସୁରେଶ ମିଶ୍ର, ଜନ୍ମଜୟ ପାଣିଗ୍ରାହୀ, ନରସିଂହ ପୃଷ୍ଟି, ସଞ୍ଜୀବ ମହାପାତ୍ର, ରାଜେଶ ସିଂ, ହୃଷିକେଶ ଭୋଇ, ଜିତୁ ବଡ଼ମାଳି, ବଳଦେବ ପ୍ରସାଦ ବେଦବାଗ, ଚନ୍ଦନ ପ୍ରହରାଜ, କେଦାର ଦାସ ପ୍ରମୁଖଙ୍କ ସହ ଶତାଧିକ ବିକ୍ଷୋଭକାରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଦାବି କରିବା ସହିତ ବେଧର୍ମୀ କାମିୟା ଜେନାଙ୍କୁ ମନ୍ଦିର ପ୍ରଶାସନ ପ୍ରବେଶ କରାଇ ମନ୍ଦିରର ସୁରକ୍ଷାକୁ ବିପଦରେ ପକାଇଛି। ରକ୍ଷକ ଭକ୍ଷକ ହେଲେ ବଞ୍ଚାଇବ କିଏ ବୋଲି ସମିତି ପ୍ରଶ୍ନ କରିଥିଲା। ଏଣୁ ଜଗନ୍ନାଥ ସୁରକ୍ଷା ସମିତି ସୁବର୍ଣ୍ଣପୁର ତରଫରୁ କାମିୟା ଜାନି ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲା।
ଶ୍ରୀ ଜଗନ୍ନାଥ ସଂସ୍କୃତି ଆମର ହେଉଛି ବହୁତ ମହାନ ସଂସ୍କୃତି ଏ, ଆଉ ସେଇ ସଂସ୍କୃତିକୁ ବେଧର୍ମୀମାନେ ସବୁବେଳେ ଚେଷ୍ଟା କରୁଛନ୍ ହିନ୍ଦୁ ସଂସ୍କୃତିକୁ କେମିତି ହିସାବରେ ବଦନାମ କରାଯିବା। ସେ ହିସାବରେ ଏବେ କିଛି ଦିନ ତଳେ ଶ୍ରୀମନ୍ଦିରରେ ଯେନ୍ କାମିୟା ଜାନି ନାମକ ମହିଳାଙ୍କୁ କେହି ଜଣେ ପ୍ରଶାସନିକ ଅଧିକାରୀ ନେଇକିରି ତାଙ୍କୁ ଶ୍ରୀମନ୍ଦିରରେ ଯେନ୍ ପ୍ରସାଦ ସେବନ କରିଛନ୍, ଆଉ ସେ ଯେନ୍ ପ୍ରସାଦ ସେବନ କରିଛନ୍, ଗୋଟେ ପ୍ରସାଦ ଉପରେ ସେ ଟେଷ୍ଟି ହେଇଛେ ବୋଲି କହୁଛନ୍, ଯିଏକି ଜଣେ ମାନେ ଗୋମାଂସ ଭକ୍ଷଣକାରୀ ଆଉ ଗୋମାଂସ ଉପରେ ସେ ସବୁବେଳେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍, ସେଭଳିଆ ଜଣେ ମହିଳାଙ୍କୁ ନେଇକିରି ଶ୍ରୀମନ୍ଦିରରେ ପ୍ରବେଶ କରାବାଟା ଏଇଟା ଘୋର ନିନ୍ଦନୀୟ। ଆଉ ସେଥିର୍ଲାଗି ଯେନ୍ମାନେ ଏଥିର୍ଲାଗି ଦାୟୀ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ସେଥିଲାଗି ଆମର ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମିତି ସୁବର୍ଣ୍ଣପୁର ତରଫରୁ ଆମେ ଦାବି କରୁଛୁ ଯେ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।